କୃଷି କ୍ଷେତ୍ରରେ କ୍ରମବର୍ଦ୍ଧିଷ୍ଣୁ ଅନିଶ୍ଚିତତା, କୃଷିରୁ ଆୟ କମିବା, କୃଷି ପରିସଂସ୍ଥାନର ଅବକ୍ଷୟ, ଗ୍ରାମାଞ୍ଚଳର ଦାରିଦ୍ର୍ୟ ଏବେ ବଡ଼ ସଙ୍କଟ ହୋଇ ଦେଖା ହୋଇଥିବା ବେଳେ ଜଳବାୟୁ ପରିବର୍ତ୍ତନ ଅନ୍ୟ ଏକ ସମସ୍ୟା ହୋଇ ଠିଆ ହୋଇଛି। ଏହିସବୁର ନିରାକରଣ, କୃଷି କ୍ଷେତ୍ରରେ ପୁନଃସଂରଚନାକୁ ପ୍ରୋତ୍ସାହିତ କରି କୃଷିକୁ ନିର୍ଭରଯୋଗ୍ୟ କରିବା ଓ ଏହି ବ୍ୟବସ୍ଥାକୁ ସାମଗ୍ରିକ ପରିବର୍ତ୍ତନ ଆବଶ୍ୟକତାକୁ ଆଖି ଆଗରେ ରଖି ଆଜି ଯୁଯୁମୁରା ବ୍ଲକ ସଭାକକ୍ଷରେ ନିରନ୍ତର କୃଷି କାର୍ଯ୍ୟକ୍ରମର ଅନୁଭୂତି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ଏଫ୍ଇଏସ୍ର ଜିଲ୍ଲା ସଂଯୋଜକ ସଞ୍ଜୀବ ସାହୁ ବ୍ଲକର ସ୍ଥିତି ଓ କର୍ମଶାଳାର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଫାଉଣ୍ଡେସନ ଫର୍ ଇକୋଲୋଜିକାଲ ସିକ୍ୟୁରିଟି ପକ୍ଷରୁ ଉଦ୍ଘାଟନୀ ଉତ୍ସବରେ ଯୁଯୁମୁରା ବ୍ଲକର ବିଡିଓ ନୀଳାମ୍ବର ମହାନନ୍ଦ ମୁଖ୍ୟ ଅତିଥି, ଏଫ୍ଇଏସ୍ର ପ୍ରୋଗ୍ରାମ ମ୍ୟାନେଜର ହୃଷିକେଶ ମହାପାତ୍ର, ପରାମର୍ଶଦାତା ତପନ ପାଢ଼ୀ, BAO Manoranjan Sethi, block programme officer Gautam Behera, BVO doctor Himanshu Shekhar Sahu, AFO Piyush Ranjan Behera ଅତିଥି ଭାବେ ଯୋଗ ଦେଇଥିଲେ। କର୍ମଶାଳାରେ ଅଂଶଗ୍ରହଣ କରିଥିବା ଲୀନାରାଣୀ ସାହୁ ଯୁଯୁମୁରା, ବାୟୁବନ୍ତୀ ସାହୁ ରେଙ୍ଗାଲି ଓ ରେଢ଼ାଖୋଲର ତାଲିମଦାତା ଅକ୍ଷୟ କୁମାର ଶତପଥୀଙ୍କ ସହିତ ଯୁଯୁମୁରା ବ୍ଲକର କୃଷିମିତ୍ର, କୃଷକ ସାଥୀ, MBK, GRS, CLF ଯୋଗଦେଇ ନିଜର ଅଭିଜ୍ଞତା ଅନୁଭୂତି ସମ୍ପର୍କରେ ଆଲୋଚନା କରିଥିଲେ। କୃଷି ବିଜ୍ଞାନ ସମ୍ପର୍କିତ ତାଲିମ ଉପକରଣ, ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ, ଗାଇଡେଡ୍ ମେଣ୍ଟେନିଂ, ତାଲିମଦାତାଙ୍କ ମାଧ୍ୟମରେ କ୍ଷେତ୍ରସ୍ତରରେ ସହଯୋଗ, କୃଷି କାର୍ଯ୍ୟକୁ ସାବଲୀଳ କରିବା ନିମନ୍ତେ ସରକାରଙ୍କ କୃଷିଭିତ୍ତିକ ଯୋଜନାଗୁଡ଼ିକ, ଗ୍ରାମ୍ୟ ଗୋଷ୍ଠୀ ମଧ୍ୟରେ ରହୁଥିବା ସମସ୍ୟା ଓ ସମାଧାନ କିପରି କରାଯାଇ କୃଷିକର୍ମୀମାନଙ୍କୁ ସୁଦୃଢ଼ କରାଯାଇପାରିବ ସେ ସମ୍ପର୍କରେ ତର୍ଜମା କରିଥିଲେ। ଏହି କର୍ମଶାଳାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ଜୀବିକା ମିଶନ ଏବଂ ପଞ୍ଚାୟତ ପାନୀୟ ଜଳ ବିଭାଗର ମିଳିତ ସମନ୍ୱିତ ଓ ସହଯୋଗରେ କୃଷି କାର୍ଯ୍ୟକ୍ରମକୁ ସମୃଦ୍ଧିଶାଳୀ କରାଯାଇପାରିବ ବୋଲି ଗୁରୁତ୍ୱ ଦିଆଯାଇଥିଲା।